ବଡ଼ଯାଇ କଣ କଣ ଲୋ ବାପା, ଜାମା କୋଉଠି ରଖିଛି?
ତୁ ଏମିତି କାହିଁ ହଉଛୁ?
ଆଁ?
କାହିଁ ଏମିତି ହଉଛୁ?
ସେ ଜାମାକୁ ଦେଇ ତ ଗୁଡୁ ସେ ମଙ୍ଗଳା ବା ପିନ୍ଧିଛନ୍ତି ଗୋଟେ କାଠ। ଲୋ ବାପ, କହ କହ, କଣ କହିବୁ? ସାରା ଗୁଲୁଟା ନା ଏକ ବଗିଚା?
କହ କହ କହ।
କହ ଲୋ ଶକୁନି, କହି ମରୁନୁ।
ଆରେ କହ ନା, କଣ କହୁଛୁ?
କଣ କହିବେ ଲୋ? ପୋଡ଼ା ମୁହିଁ ପ୍ୟାଟ କରିବି ଘାଇ ଘାଇ, ଲୋ ପୋଡ଼ା ମୁହିଁ ପ୍ୟାଟ କରିବି ଘାଇ ଘାଇ। ଆଉ କଣ? କାଗଜ କଲମ ଜମାତିଲ लिख दियो दिल तेरा नाम, दिल क्या दिल क्या नादान मोर दे दू दे दे पड़ी जा। ଶକୁନି, ବେଲୁଚୁ କଣ ବେ?
ତୁ ସତରେ ପାଗଳି ନବେ?
ହଁ।
ହଁ।
ପାଗଳି କହିବ ପକି ଗୋଟେ ବମଜା ଗୋଟେ 3 କିଲୋମିଟର ପଳେଇବ।
ଏ କଣ କହିବା କଥା କହିବୁ ନା ନାଇଁ?
ଶୁଣ, ମୁଁ ଏ ଘର ଛାଡ଼ି କୁଆ ଯିବିନି, ବୁଝିପାରିଲୁ?
ତୁ ଅଳ୍ପ କରୁଛୁ।
କାହିଁକି ବେ?
ମୋର ତ ଗୋଟେ ପ୍ରାଇଭେସି ଅଛି ନା ନାଇଁ?
ଓହୋ।
ଯିଏ ଯେତେବେଳେ ସେତେବେଳେ ମୋ ରୁମକୁ ପଶି ଆସିବ, ଭଲରେ କହୁଛି।
ଏ ଶୁଣ ଲୋ ବୋପା, ଜାଗା ମୁଣ୍ଡକୁ କଣ ପଳେଇଛୁ? ଅନେଇଲୁ, ପକେଇ ଗୋଟେ ବମଜା ଗୋଟେ।
ବେ, ତତେ କହିଲି ସେ ମୋବାଇଲ।
ଶୁଣ, ତୁ ତ ଏତେ ପାଠ ପଢିଛୁ, ତୋ ବାବା ବଡ଼ କୋଟିପତି, ତୋ ବାବାର ବଡ଼ କାଣ୍ଡି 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 ସମ୍ପତ୍ତି ତୋ ବାପାର ଅଛି ନା କଣ ଅଛି? ତୋ ବାବା ଖାଲି ତୋ ବାପା ବୋଉ ଅଛନ୍ତି କି? ଏଁ? ଏଇ ଶକୁନି, ତମର ଗୋଟେ ଚୁଲି ନାହିଁ, ଚାଳ ନାହିଁ, ବାଡ଼ ନାହିଁ, ମୋଲା ଷଣ୍ଢ ତ ଗଳି ଯାଉଥିଲେ। ଏ ଗାଈ କାହାର? ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, ମନେ ରଖିବୁ।
ତତେ କହିଲି ପରା, ଏବେ ତୁ ଯିବୁ।
ମୁଁ ଯିବିନି।
ତୁ ଅଳ୍ପ ଯିବୁ।
ଯିବିନି। ତୁ ମିଛେଇଟା, ସୁଧୁ ମିଛ କଥା କହୁଛୁ।
କଣ କହିଲୁ ବେ?
ଜୀବ ସାରା ମିଛ କହୁଛୁ।
ମୁଁ ମିଛେଇ?
ଆଉ?
ତୋର ସରିଲା ନା?
ଏଇ ଏଇ,
ଓଇ! ତୋ କଥା ସରିଲା ନା ବେ?
ଏତେ କଣ ଓଜନ ହେଇଗଲୁ?
ଖାଇକି ଆଉ ଚଳେଇଛି।
ମାଇଲା ଲୋ।
ତମେ ଏଠି କଣ କରୁଥିଲ ଲୋ?
ମୁଁ ଏଠି ମୁଁ ପାରିକିରି ସପ ଶୋଇଥିଲି, ଦେଖୁଛୁ ତ, ଗୋଡେଇକିରି ମାଇଲା। ତୁ ଗୋଟେ ପଚାରୁଛୁ କଣ କରିବୁ?
ମତେ ଟେକି କେତେ ଜୋର ବସିଥିଲେ ମୋ ଗୋଡ଼ ମାଡ଼।
ତତେ ଟେକୁଥିଲି, ତୁ ଆମେ କେମିତି ହେଲେ ତତେ ଭଲ ଲାଗିବ କହୁନୁ?
ତମେ ଏମିତି କାଇଁ ହଉଛ?
ସଇଲା କଣ? ଆହୁରି ରହିଗଲା।
ତମେ ଟିକେ ପାଟି ଚୁପ୍ କର, ପାଟି କର, ପାଟି ଚୁପ୍ କର। କଣ ହେଇଛି ମୁଁ ବୁଝୁଛି।
ତୁ ତ ସବୁ ଇଏ କରିଦେବୁ, ଆଉ କଣ ହବ ମୁଁ ବୁଝୁଛି।
ରୁହ।
କଣ ବାପା ମାଇଲା ଲୋ।
ପାଟି ଚୁପ୍ କର, ପାଟି ଚୁପ୍ କର, ମୁଁ ବୁଝୁଛି। କଣ ହେଇଛି? କାହିଁକି ଏମିତି ପାଗଳି ଝିଅଟାକୁ ମାରଧର କରୁଛ?
ନା, ମାରିବି କାହିଁକି? ତାକୁ ଫୁଲ ଚନ୍ଦନ ଦେଇକି ପୂଜା କରିବି ଲୋ।
ଓହୋ, କଣ ହେଇଛି? ତାକୁ ଏମିତି ମାରୁଛ କାହିଁକି ଅପା?
କଣ କହିଲୁ? ଓଇ, କଣ କହିଲୁ ବେ? ଅପା? କୋଉଦିନ ମା ତୋତେ ଜନ୍ମ କରିଥିଲା ବେ? ହଁ, ଶୁଣ ବେ। ମାଧ୍ୟ ହଉଛି ଏ ଘରର ଚାକର, ଆଉ ତୁ ତା ସ୍ତ୍ରୀ ମାନେ ଏ ଘରର ଚାକରାଣୀ, ଆଉ ମୁଁ ହଉଛି ଏ ଘରର ମାଲିକାଣୀ। ମ୍ୟାଡମ ବୋଲି ଡାକିବୁ, ମ୍ୟାଡମ, ଅପା ନୁହଁ।
ଏ ବଡ, ତୁ ୟା ଭିତରେ କୋଉଦିନ ମରିଗଲୁ ତତେ ମଡାମ ବୋଲି ଡାକିବ। ଏ ତାକୁ ଡାକିବ, ମଡାମ ଡାକିବ।
ଏଟା ମରାମ ଡକା ହବନି, ଏଟା ୱାଉ ଡକା ହବ।
ବା, ତୁ ଚୁପ କର।
ୱାଉ।
କଣ କହିଲୁ? ତୁ ଏ ଘରର ମାଲିକ? ମୋ ବା ହଉଛି ଏ ଘରର ମାଲିକ, ଆଉ ମୋ ବା କହିଛି ସିଏ ହଉଛି ଏ ଘରର ସୁନାଉ।
ହେ, ଚୁପ କର। ଏ ଘରଟା କେତେ ଅନାଥ ଆଶ୍ରମ ନୁହଁ ଯେ ଯିଏ ଯେତେବେଳେ ପାରିବ ଆସିକି ଏଇଠି ରହିଯିବ। ହଁ, ଭିକାରୀ ମାନଙ୍କୁ ଲାଜ ସରମ ଆସିବ କହୁଛି।
କଣ କହିଲ ଅପା? ଆମେ ଭିକାରୀ?
ହଁ।
ଆମ ମୁହଁକୁ ଲାଜ ସରମ ହେଲେ ଯୋଉ ନାରୀ ବିବାହିତ ହେଇ ହାତରୁ ଶଙ୍ଖା ଖୋଲି ପୁରା ଅଧୀନ ଭଳି ଅଧା ଲମ୍ବା ଡ୍ରେସ୍ ପିନ୍ଧିକି ଘର ଷ୍ଟାଇଲ ମାରିକି ବୁଲେ, ତାକୁ ଲାଜ ସରମ ଅଛି ତ?
ଟିକେ ବି ନାହିଁ।
ଦେଖ ଦେଖ, ସେ କେମିତି ହଉଛି, ଯେମିତି ପରିବା ଖିଆ ଷଣ୍ଢ। ଟୋକେଇରେ ମୁହଁ ପୁରେଇ ଦବ, ନାଚ ତ ନାହିଁ। ଏ ଏତେ ପାଠ ପଢୁଛୁ, କଣ PLM ପଢୁଛୁ?
ଏତେ ପାଠ ପଢୁଛି, ଦେଖା ନାଚ ନାହିଁ। ଦେଖ, ଗୋଟେ ପିନ୍ଧିଛି କଣ, ଗୋଟେ ସାୟାକୁ କାଟିକି ତାକୁ ପିନ୍ଧିଛି।
ପୁଣି ତଳ ପଟୁ ଏତି ଗୋଟେ ମେଲା ରଖିଛି, ପବନ ଖାଇବ।
ଲାଜ ତ ନାହିଁ। ଓହୋ, ବୁଝିଲି ବୁଝିଲି ବୁଝିଲି। ତୋ ଲାଜକୁ ବୋଧେ ମାଙ୍କଡ ଭଳିଆ ଗଛ ଉପରେ ରଖିଦେଇଛି ନାଇଁ?
ବାପା, ନାରୀ ମୋହର ଲାଜ ସରମ ଛାଡ଼ିଗଲେ ତାକୁ ଅଲାଜୁକ ବୋଲି କୁହନ୍ତି। ଅଲାଜୁକ ମାନେ କଣ ଜାଣିଛ ନା ମୁଁ ବୁଝେଇଦେବି? ମୁଁ କହୁଛି ଶୁଣ, ଅଲାଜୁକ ମାନେ ହେଲା ବାର ବୁଲେ ଛତର ଖାଇ। ଏଇ କଥାଟା ସବୁ ନାରୀଙ୍କର ମନେ ରଖିବା ଉଚିତ।
You shut up, nonsense.
ଏ ବଡ଼ ବଡ଼
ତୁ ତ ବହୁତ ବାପା।
ମା, ଦେଖିବା ଇଏ ଘରେ କଣ ହଉଛି, ମରାକୁ ଲାଗି ଭଲେନି ସବୁ।
ସେ ବଡ ଭାଇ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ବେ ମାଧେଇ, କୁଆଡ଼େ ଗଲୁ?
ମାଛ ପଟିଆ।
ସାଢ଼େ ସାମ୍ନା କବରେ ତୋର ମାଇଲା ଦେଖିବା ଆଇଲୁ, ପୁରା ଡବଲ ଡବଲ ଷ୍ଟାଇଲର ମାଇଲା। ଏମିତି ଜାଗା ଗୋଟେ ଗୋଇଠା ପକେଇଲା ଯେ ପବନ କୋଉ ପଟେ ବାହାରିଲା ମୁଁ ଜାଣିପାରିଲିନି। ମାରିଦେଲା ଲୋ, ମାଧେଇ ଲୋ, ମାରିଦେଲା। ତୁ ମରିବୁ, ତୋ ଉପରେ ଆନ୍ଧ୍ରା ଟ୍ରକ ମାଡ଼ିଯିବ, ତୁ ବାଟ ରହିଯିବୁ, ତୋ ବାଟରୁ ପିମ୍ପୁଡ଼ି ମାନେ ଖାଇ ଏନ୍ଜୟ କରିବେ ଲୋ। ମାରିବୁ ତୁ, ମାରିବୁ ମାଧେଇ ଲୋ।
ଏ ତୁ ରହ, ପାଟି କରନା।
କଣ କହିଲୁ? ପାଟି କରିବିନି? ପାଟିଟା ହେଇଛି ପାଟି କରିବାକୁ, ପାଟିଟା ହେଇନି ପାଟି ବନ୍ଦ କରିବାକୁ।
ଏ ତୁ ଟିକେ ରହ।
ମୁଁ କଣ ରଥ ରହିବି? ତୋରି ଆଖି ସାମନାରେ କୁରେଇ ଦେଇଗଲା, ତାର କିଛି କଲୁ, ମତେ କହୁଛୁ ରହ। ଦେଖିପାରୁଛୁ ନା ନାଇଁ ଲୋ ବାପା, ଦାରା ସିଂ ଠିଆ ହେଇଛି। ଫରିଆଟା ଦେଖିଲୁ କୋଉ ରେଟର ହେଇଛି ଡବଲ। ସେ ଫରିଆଟା ଦବୁ, ମୁଁ ତାକୁ ପକୋଡ଼ା କରି ଖାଇବା, ଆଉ ଯାହା ବଳେ ତମମାନଙ୍କୁ ମୋର ଛିଞ୍ଚି ଦେଇ ଆସିବ। ମରିବ ସବୁ, ସାଢେ କେହି ଅନାଅନି, ଚାପିର ଇଟ୍ ହେଇଯିବ, ମରିବ। ସାଢେ ତୁ କାଇଁ ଅନଉଛି? ତୁ ଅନା ନା, ମତେ ଅନା। ଦୁଃଖଟା ମୋ ଜୀବନରେ ଘଟୁଛି, ତା ଜୀବନରେ ନୁହଁ ଲୋ। ସାଢେ କେହି ଅନାଉନି ରେ। ଦୁଃଖଟା ମୋ ଜୀବନରେ ଘଟୁଛି, ମତେ ଅନାଅ। ସାଢେ ଅନେଇଲେ କିଛି ମିଳିବନି, ମରିବ ବରଂ।
ପାଟି ଟିକେ ଚୁପ୍ କର।
ତୁ ଟିକେ ଚୁପ୍ ହେଲୁ। ମାଧେଇଲ।
ତୋ ପାଇଁ କଣ ବିଷ ଖାଇବି ମୁଁ?
କଣ କହିଲୁ? ମୋ ପାଇଁ ଯଦି ବିଷ ଖାଇବୁ, ତା ପାଇଁ କଣ ଦୟା ଦବୁ? ତୋରି ଆଖି ସାମନେ ସାଢେ କାଇଁ ଅନଉଛି? ସାଢେ ଅନା, ସାଢେ କାହିଁ କିଏ ନ ନେବ, ଗାଈ ତ କାହାର। ମଟନ ଲୋ ମାଧେଇ, କୋହ ସମ୍ଭାଳି ପାରୁନି, ନାଚି ଯାଇଗଲା ମତେ ପୁରା ଡବଲ ଡବଲ ଷ୍ଟାଇଲ। ମାଧାଇ, ଅରେ ମାଧେଇ, ତାର ଗୋଟେ ବଡ ଫୋନ ଅଛି, ତାକୁ ନେଇ ତକିଆ ତଳେ ମାରି ଦଉଛି। ଲୁହ ଟିକେ ପୋଛିଦେ।
ହଁ ତ, କାନ୍ଦ କାନ୍ଦ।
ସେଇଟା ବି ତତେ କହିବି, ତାକୁ ନେଇ ତକିଆ ତଳେ ମାରି ଦେଇଛି। ସାଢେ କାଇଁ ଅନଉଛି? ସାଢେ ଅନା, ମଟନ ମଟନ, ମତେ ଭଲ ଦେଖାଯାଉନି ନା କଣ? 10 ଥର ସିଆଡ଼କୁ କାଇଁ ଅନଉଛି? ଦାରା ସିଂ ବି ଅନାଉନି। ତାକୁ ନେଇ ତକିଆ ତଳେ ମାରିଦଉଛି। ମୋ ଫୋନରେ ତା ଲୋଭ ରହିଯାଇଛି।
ହଁ ତ, ପାଟି କରନା, ପାଟି।
ପୁଣି କହିଲୁ ପାଟି କରନା। ଏଇଟା ନ କହିଲେ କଣ ହବନି? ମୁଁ ଯଦି ପାଟି କରିବିନି, କରିବ କିଏ? ମାଧେଇ, ମାଧେଇ, କେତେ ଲୋ ହୋଇଯାଉଛି ଲୋ ମାଧେଇ ଲୋ। ପୁଣି କହିଲୁ ମାରି ଦେଖିଲୁ, ମାରି ମାରି ମୋ ପିଠିଟା ଟୋଟାଲି ଫଟେଇ ଦେଇଛି ଦେଖେ।
ଦେଖାଲୋ, ଭଲ କି ଦେଖ। ତୋର ତ ସବୁ କିଛି ଦେଖିବା ପାଇଁ ଏ ଘରେ ଜଣେ ଅଛି ନା? ଛି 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 ଛି, ଏ ଘରେ ଯାହା ସବୁ ହଉଛି ନା ଦେଖି ହଉଛି ନା ସହି ହଉଛି।
ବାପା, ତମେ ଏମିତି କଣ କହୁଛ?
ମୁଁ କିଛି ଭୁଲ କହୁନି, ଯୋଉଟା ସତ ମୁଁ ସେଇଟା କହୁଛି। ଏ ପାଗିଳି ଛୋଟ ଝିଅ ହେଇକି ନାହିଁ ଯେ ମଧ୍ୟ ତାକୁ ଗାଧେଇ ଦେବ, ଖୁଆଇ ଦେବ, ଏମିତି ତା ପାଖରେ ଶୋଇବ। ଲୋକ ତ ଦେଖିଲେ ଏମିତି କହିବେ,
ଏ ମାଧିଆ, ବୋଉକୁ କାଇଁ ମାରୁଛୁ?
ବା, ମାମାଲି ଆଉ ମୋ ସମ୍ପର୍କ ନେଇକି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛି, ଅଭଦ୍ର।
ବୋଉ।
ମୁଁ ତ କିଛି ଭୁଲ କହୁନି। ନିଆଁ ପାଖରେ ଘିଅ ତରକାରୀ ରହିଛି କେମିତି? ତମେ ସିନା ପାଗଳ ଝିଅକୁ କୂଳେ ଲଗେଇବା ପାଇଁ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛ, ହେଲେ ଆମେ ଗାନ୍ଧାରୀ ଭଳି ଆଖି ଥାଉ ଥାଉ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ପାରିବୁନି ନା?
ବୋଉ, ମୋ ମାମାଲିକି ଜନ୍ମ ଦେଇଛି ସତ, ହେଲେ ମାଧିଆ ତାର ବାପା, ମା, ଭାଇ ସବୁ କିଛି। ଏମିତି କଥା କହିବାକୁ ତମ ଜୀବନ ଉଠିଲା କେମିତି?
ତମେ ସିନା ଦୁନିଆକୁ ସଂସ୍କାର ସଂସ୍କାର ଦେଖେଇ ହଉଛ, ସଂସ୍କାର କାର୍ଯ୍ୟକ୍ରମ ବି ତମମାନଙ୍କ ପାଖରେ ନାହିଁ।
ବୋଉ, ନାଲି ପାଣି ପେଟରେ ପଡିଗଲେ ସମ୍ପର୍କର ସଂଜ୍ଞା ଯୋଉମାନେ ଭୁଲି ଯାଆନ୍ତି, ସଂସ୍କାରର ମୂଲ୍ୟାୟନ କରିବାର ଯୋଗ୍ୟତା ତାଙ୍କର ଆସିବ କୋଉଠୁ? ତମେ ତ ଏ ଘରର ବୋହୂ, ମାମାଲି ଭଳି ଗୋଟେ ପାଗଳି ଝିଅଟାକୁ କେବେ ନିଜର କରିବାକୁ ଚେଷ୍ଟା କରିଛ? କେବେ ତାର ସେବା କରିଛ?
ମୁଁ କଣ ଗୋବର ଗୋଟେ ଝିଅ ନୁହେଁ ଯେ?
ତୁ ତ ବଡ ଲୋକର ବେଟି ଆଉ।
ଏ ପାଗିଳିର ସେବା କରିବି।
ତମ ଭଳି ହାଇ ସୋସାଇଟିର ଝିଅମାନେ କେବଳ କୁତ୍ସା ରଟନା କରିପାରନ୍ତି, ଭାଇ ଭଉଣୀର ପବିତ୍ର ସମ୍ପର୍କକୁ କଳଙ୍କିତ କରିବାକୁ ଚେଷ୍ଟା କରନ୍ତି, ପେଡ଼ିରେ ସାଇତା ସାତ ପୁରୁଷର ମାନ ଇଜ୍ଜତକୁ ଗାଁ ଦାଣ୍ଡରେ ନିଲାମ କରନ୍ତି।
ଆଚ୍ଛା, ମୁଁ ତମ ଇଜ୍ଜତକୁ ନିଲାମ କରୁଛି ନା ତମର ଏ ପାଗିଳି ଝିଅ ତମ ଇଜ୍ଜତକୁ ନିଲାମ କରୁଛି, ସେଇ କଥାଟା ଟିକେ ପଚାର। ମୋବାଇଲ ଖଣ୍ଡେ ତ ଧରେଇଲେ ତ ଥିଲା ଭଳି ସେ କଣ କରୁଛି ପଚାର।
କଣ କରୁଛି ମୋ ଝିଅ?
ବା, ସେ ମାମାଲି ମୋବାଇଲଟାକୁ ସହିପାରୁନି ତ ସେଇଥିପାଇଁ ତା ନାଁରେ ମିଛ କଥା କହୁଛି।
ଏଇ, କଣ କହିବେ? ତା ନାଁ ମୁଁ ମିଛ କହୁଛି?
ହଁ, ମିଛ କହୁଛି।
ମିଛ କହୁଛି?
ହଁ, ମିଛ କହୁଛି।
ବାବା, ମାମାଲି କଣ କରିଛି ଜାଣିଛ? ମୁଁ ଗାଧେଇଲେ ମାମାଲି ତା ମୋବାଇଲରେ ଭିଡ଼ିଓ ରେକର୍ଡିଂ କରିଛି। କାଲି ସକାଳେ ଯଦି ଭିଡ଼ିଓ ସବୁ ଭାଇରାଲ ହେଇଗଲା, ତାହେଲେ ମୋ ଅବସ୍ଥା କଣ ହବ? ମୁଁ ବିଷ ଖାଇକି ଆତ୍ମହତ୍ୟା କରିଦେବି।
ନାଇଁ ବାପା, ଅପା ମିଛ କଥା କହୁଛନ୍ତି। ମାମାଲି ସବୁବେଳେ ମୋବାଇଲ ଧରି ମୋ ପାଖରେ ଖେଳୁଛନ୍ତି। ଅପାଙ୍କ ବାଥରୁମକୁ ଗଲା କେତେବେଳେ?
ଏଇ, ଏମିତି ନହୁଲେଇକି କହିଦେଲେ ସତଟା ମିଛ ହେଇଯିବନି ବା? ମତେ କାହିଁ ସେଠି ଅଣେଇଛୁ? ମୋବାଇଲ ଦବୁ ନା ବା? ମୋବାଇଲ ଦବୁ ନା ବା?
ପାଠ ପଢିଲୁ ନେଇଗଲା ମୋବାଇଲ, ନେଇଗଲା, ନେଇଗଲା ମୋବାଇଲ। ମାଟି କୁଆଡ଼େ ଗଲୁ? ସେଠି ଯାଇ ଯୋଡ଼ି ଯାଉ ଠିଆ ହେଇଗଲ। ତୁ ତ ପାଖ ଛାଡୁନୁ, ମୁଁ ଦେଖୁଛି। ମାଟାଇ, ତୋର ଆଖି ସାମନେ ମୋବାଇଲ ନେଇଗଲା, ତୁ କିଛି କରିପାରିଲୁନୁ ବେ। ମୋବାଇଲ ସେଠି ରଖିବା ଜାଗା ନୁହଁ ଲୋ। ତୋ ବୋଉରାର ଆଗ ପଟୁ ଦେ, ଆଗ ପଟୁ ଦେ, ଆଗ ପଟୁ ଦେ। ବେ, ଏଠି ସେଠି କେତେ ଦିନ ତା ସୁଇଚ କଣା ହେଇଯିବ। ଟିକେ ଧର, ଯେଠି ଧରିବା କଥା। ଦେଖୁନୁ କେମିତି ବାଡ଼େଇଲାଇ। ବାଡ଼ା ନା ଲୋ, ମୋ ହାତ ହଲୁଛି। ବାଡ଼ା ନା, ତାରା ଶିଖି ମରଣ ନାହିଁ। ମରିବୁ ର, ମରିବୁ ତୁ ସପନି। ମୋବାଇଲ ଧଇଲି ବୋଲି ମାଇଲୁ ମତେ, ମୋବାଇଲ ଧଇଲି ବୋଲି ମାଇଲୁ ମତେ। ଘର ଛାଡ଼ି ଚାଲିବୁ ଯିବି, ଝୁରିବୁ ମତେ। ଆଉ ତୋର କଣ ଗଲା, ତୁ କାହିଁ ଝୁରିବୁ? ତୁ ତ ଯାଉଛୁ ପଳା ବୋଲି ଆଉ ମରିବୁ। ଆଜିଠାରୁ ତୁ ମୋର ଟାର୍ଗେଟ ରହିଗଲୁ। ବାଇଗଣ ଗଛ ଉପରେ ବସେଇ ତଳ ପଟୁ ନକି ନକେଇ କେଞ୍ଚି ଦେବି। ମରିବୁ ତୁ, ବାଇଗଣ ଭଳିଆ ପଇତା ହେଇକି ମରିବୁ ନା।
ମାମାଲି।
କଣ?
କାନ୍ଦ ବନ୍ଦ କର। ମୁଁ କଣ କହୁଛି ଶୁଣ।
ତୁ କହିବୁ, ମୁଁ ଶୁଣିବି?
ହଁ, ନାଇଁ, ତମେ କୁହ, ମୁଁ ଶୁଣୁଛି, କୁହ।
ମୁଁ ବା ସେତେବେଳେ କହୁଥିଲି, କଣ ଶୁଣିବେ?
ତମେ ଟିକେ ଚୁପ୍ କର।
ତୁ ତାଠାରୁ ଶିଖିଗଲୁ।
ମୋ କଥା ଟିକେ ଶୁଣ।
ତୁ ଗୋଟେ କଥା କହିବୁ, କାଇଁ ପାଞ୍ଚଟା କଥା କହିଲେ ଅସୁବିଧା?
ନାଇଁ, ମୁଁ ଗୋଟେ କଥା କହୁଛି, ମୋ କଥା ଶୁଣି ସାର।
ତୁ କଣ ଯେତିକି ପଢିଛୁ ସେତିକି କହିବୁ?
କଥା ଶୁଣି ସାରିଲା ପରେ ଯାହା କହିବ। ଶୁଣ, ସେ ମୋବାଇଲ ନେଇଯାଆନ୍ତୁ, ତମକୁ ଗୋଟେ ନୂଆ ବଡ ମୋବାଇଲ ମୁଁ ଆଣିଦେବି।
କଣ କହିଲୁ? ବଡ ମୋବାଇଲ ତୁ ଦବୁ? ତୁ ତ ଡାଇରେକ୍ଟ ଟ୍ରେନ ଲାଇନ କଳରୁ ଏଠିକି ଆଇଲୁ, ତୁ କଣ ଆଣି ମୋବାଇଲ ଦବୁ? ବା, ସେମିତି ମୁହଁ କରନା ଲୋ। ତତେ ମୁଁ ମୋବାଇଲ ମାଗିବିନି। ମୋ ବା ପଇସା କୋଉଠୁ ଆଣିବ? ଯେତିକି ପିଲାକୁ ଟ୍ୟୁସନ କଲା, ଟ୍ୟୁସନ ପିଲା କେହି ପଇସା ଦେଲେନି। ବିପିଏଲ ଚାଉଳ ଗଣ୍ଡାଇ ଗଣ୍ଡାଇ ଆଣି ଘରେ ଦେଇଗଲେ। ମୋ ବା କୋଉଠୁ ଆଣିବ? ତୋର ବିବେକ ଅଛି ନା ଅବିବେକୀଟା ବେଟୁ? ସାଢେ ଆମକୁ ଟିକେ ତୁ କୁଆଡେ ମାଠାଇଲ? ତୁ ବି ସେମିତି ମୁହଁ କରନା।
ପାଟି କରିବୁ। ଦି ଜଣ ଯାକ କଣ ପଢାପଢି ହେଇକି ଆଇଥିଲ ନା କଣ?